ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଜଣାଇବେ?
ଆଜ୍ଞା, ମୁଁ କଳାହାଣ୍ଡିର ଝିଅ ଆଉ ମୋ ଶାଶୁଘର ହେଉଛି ଛତିଶଗଡ଼। ମୋ ଜନ୍ମ ମାଟି ହେଉଛି କଳାହାଣ୍ଡି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ନାଁଟା କ'ଣ ଜଣାଇବେ?
ମୋ ନାଁ କମଳିନୀ ସୋନୀ।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭବ? ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରିଛନ୍ତି? ଆପଣଙ୍କର ଅନୁଭୂତି କ'ଣ ଅଛି, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଆଜ୍ଞା, ସେ ବିଷୟରେ କହିବି। ମୁଁ 2025ରେ ଆସିଥିଲି। ମାସ ଥାଏ କାର୍ତ୍ତିକ ଆଉ ଅଁଳା ନବମୀକୁ ଗୋଟେ ଦିନ ଥାଏ। ମୁଁ ମୋ ପରିବାର 25 ଜଣ ସଦସ୍ୟଙ୍କ ସାଙ୍ଗରେ ଆସିଥିଲି। ଆଉ ଯେତେ ବି ଦର୍ଶନ କରୁଥିଲି, ମନ ବୁଝୁନଥାଏ। ଦିନକୁ ଦୁଇଥର ଚାରିଥର କରୁଥାଏ ବି ମନ ବୁଝୁନଥାଏ କାଲିଆକୁ ଦେଖିବାକୁ। ତ ମୁଁ ଭାବିଲି, ଲାଷ୍ଟ ଦିନ ଥାଏ ଯିବାର, ତ ମୁଁ ଭାବିଲି କାଲିକି ମୁଁ ଦର୍ଶନ କରିବି, ଅବଢ଼ା ଅନ୍ନ, ବାସି ଅବଢ଼ା ହେଲେ ବି ଅବଢ଼ା ପାଇକି ଯିବି। ଆଉ ତ କେଉଁ ରାସ୍ତାରେ ତ କିଛି ଖାଇପାରିବି ନାହିଁ, ଅବଢ଼ା ଯାହା ହେଲେ ବି ଖାଇକି ଯିବି, ଏଇଆ ମୋ ମନରେ ଭାବନା ଥିଲା। ଆଜ୍ଞା, ମୋ ଗାଡ଼ି ଥିଲା 9ଟାରେ, ଟୁରିଷ୍ଟ ବସ୍ ଥିଲା 9ଟାରେ, ତ ମୁଁ 8ଟାରେ ପହଞ୍ଚି ଯାଇଥିଲି। କାହିଁକି ନା ସକାଳୁ ବି ଦର୍ଶନ ହେଉନଥିଲା, କାହିଁକି ହବିଷିଆଲି ମାଆମାନଙ୍କୁ ଆଗ ଛଡ଼ା ହେଉଥିଲା, ତାପରେ ସାଧାରଣ ଭକ୍ତଙ୍କୁ। ତ ମୁଁ ଭାବିଲି ନାଇଁ, 8ଟାରେ ଯିବି, 7ଟାରେ ଯିବି, 8ଟାରେ ଦର୍ଶନ କରିକି 9ଟା ଟୁରିଷ୍ଟ ବସ୍ରେ ପଲେଇବି। ଆସିଲି, ସେ ଟାଇମ୍ରେ ଆଜ୍ଞା ବନ୍ୟା ଥିଲା, ତ ଝିପି ଝିପି ବର୍ଷା ବି ଆରମ୍ଭ ହେଇଗଲାଣି। କ'ଣ କରିବି? ଆସିଲି, ବାହାରି ଆସିଲି ବସାରୁ। ମୋ ସ୍ୱାମୀଙ୍କୁ ଏଇ ଜଗନ୍ନାଥଙ୍କ କାର୍ଯ୍ୟାଳୟ ଅଛି, ସେଇଠି ଛାଡ଼ିଦେଲି, ଏଠି ରୁହ, ମୁଁ ଯାଉଛି। ଆସିଲି, ଦେଖିଲି ଶନି ମନ୍ଦିର ଛକରୁ ଲାଗିଛି ବ୍ୟାରିଗେଟ୍ ଲାଗିଛି, ଭକ୍ତଙ୍କ ଭିଡ଼, କାହିଁକି ନା ଆର ଦିନ ଅଁଳା ନବମୀ ଥାଏ। ତାହେଲେ କ'ଣ କରିବି ଭାବିଲି, ନାଇଁ, ପଶ୍ଚିମ ପଟେ ମୁଁ ଯିବି। ପଶ୍ଚିମ ନାଇଁ, ଉତ୍ତର ଦ୍ୱାରକୁ ମୁଁ ଗଲି। ଉତ୍ତର ଦ୍ୱାରକୁ ଗଲି, ଦେଖିଲି ସେଠି ବି ହବିଷିଆଲି ମା' ମାନେ ଲାଇନ୍ରେ ଅଛନ୍ତି। ମୁଁ ଭାବିଲି ଭଗବାନ, ଆଉ ଦର୍ଶନ କରିପାରିବି ନାହିଁ। ହେ ମହାପ୍ରଭୁ, ମୁଁ ପଦେ ମିଛ କହିବି, ମୋତେ କ୍ଷମା କରିଦେବ। ପୋଲିସ ଭାଇ ଲାଗିଥାନ୍ତି। ମୁଁ ପୋଲିସ ଭାଇ ପାଖକୁ ଗଲି, ଆଜ୍ଞା, ମୋତେ ରାସ୍ତା ଟିକେ ଦେଉନ, ମୋ ଲୋକଟା ସେ ଭିତରେ ରହିଯାଇଛି, ତାକୁ ନେଇକି ଆସିବି ବୋଲି ମୁଁ ମିଛ କହିଲି। ପୋଲିସ ବାଲା ଭାଇ କହିଲେ, ଦେଖୁନ, ମହାପ୍ରଭୁଙ୍କ ପହୁଡ଼ ପଡ଼ିଛି ପରା, ତୁ କାହିଁ ଯିବୁ? କେତେ ହବିଷିଆଲି ମା' ମାନେ ଅଛନ୍ତି, ଆଉ ତୋତେ କ'ଣ ପାଇଁ ଛାଡ଼ିବା? ନାହିଁ, ଏଇଟା ସାଧାରଣଙ୍କ ପାଇଁ ରାସ୍ତା ନୁହେଁ, ଏଇଟା ସେବାୟତ ମାନେ ଯାଆନ୍ତି। ତୁ ଯା, ଲାଇନ୍ରେ ରହିବୁ, ଘଣ୍ଟା ଘଣ୍ଟା ପରେ ହିଁ ଖୋଲିବ ପହୁଡ଼, ତାପରେ ତୁ ଦର୍ଶନ କରିବୁ ନା ତୋ ଲୋକଙ୍କୁ ନେଇକି ଆସିବୁ। ମୁଁ କହିଲି ନାଇଁ, ମୋ ଲୋକଟା ବାଟ ପାଉନି, ଆଉ ସେ ମୋତେ ଫୋନ୍ କରିଛି। କାହିଁ ଫୋନ୍ ପାଇଲା ସେ, ମିଛ କହୁଛୁ। ମୁଁ କହିଲି ନାଇଁ, ସେ ଝଜା ବନ୍ଧା ଯେଉଁଠି ହୁଏ, ଝଜା ବନ୍ଧା ପାଇଁ ଟଙ୍କା ଯେଉଁଠି ଜମା ହୁଏ, ସେଠିରୁ ମୋତେ ଫୋନ୍ କଲା। ମୁଁ ମିଛ କହିଲି ଆଜ୍ଞା। ଆଗ ମୁଁ ମହାପ୍ରଭୁଙ୍କୁ କ୍ଷମା ମାଗିଥିଲି, ତାପରେ ମିଛ କହିଥିଲି। ତ ସେ ବେଲା
ନିଶ୍ଚିତ ଭାବରେ ପ୍ରଥମରୁ ଆପଣ ମିଛ କହିଥିଲେ, କିନ୍ତୁ ମହାପ୍ରଭୁଙ୍କ ଲୀଳା ଆପଣଙ୍କ ପାଟିରୁ ବାହାରି ଯାଇଛି, ସିଏ ମୋତେ ଫୋନ୍ କଲେ ନୁହଁ, ତାକୁ ପୁଣି ଆପଣ କଭର କରିଛନ୍ତି। ଯାହା ହଉ, ବହୁତ ବଢ଼ିଆ। ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ କିଛି ମଧ୍ୟ କରିପାରନ୍ତି। ଆଉ ମହାପ୍ରଭୁଙ୍କ ଦର୍ଶନ ଯେଉଁ ଜାଗାରେ ମିଳୁଛି, ସେଇ ଜାଗାରେ ଛୋଟିଆ ମିଛଟି କିଛି ବଡ଼ କଥା ନୁହଁ। କିନ୍ତୁ ପ୍ରକୃତରେ ଏମିତିକା କରିବା କଥା ନୁହଁ। ସମସ୍ତଙ୍କୁ ଅନୁରୋଧ କରିବୁ, ଏମିତିକା କଦାପି କରିବେନି। କାହିଁକିନା ସୁରକ୍ଷାକର୍ମୀ ଆମମାନଙ୍କ ସୁରକ୍ଷା ପାଇଁକା ହିଁ ଏଇ ବଡ଼ଦେଉଳ ଚତୁଃପାର୍ଶ୍ୱରେ ଠିଆ ହେଇଛନ୍ତି। ଆଉ ଯେଉଁ ଶୃଙ୍ଖଳା ବ୍ୟବସ୍ଥା ସରକାର ମଧ୍ୟ କରୁଛନ୍ତି, ସେଇଟା ଭକ୍ତଙ୍କ ପାଇଁ ଆଉ ଅନ୍ୟ କାହା ପାଇଁ ନୁହଁ। କେମିତି ସମସ୍ତେ ଆସିକି ସୁରୁଖୁରୁ ଭାବରେ ସମସ୍ତଙ୍କୁ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେବ, ସେଇ ଚିନ୍ତାରେ ସଦୈବ ପୁରୀର ସୁରକ୍ଷାକର୍ମୀଙ୍କ ସହିତ ସରକାର ମଧ୍ୟ ସେଇ ଚିନ୍ତାରେ ଥାଆନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଆଜ୍ଞା। ମୋ ଅନୁଭୂତି ରହିଯାଇଛି। ତ ମୁଁ ଆସିଲି, ମୋତେ ଛାଡ଼ିଲେ ନାହିଁ। ତ ମୁଁ ଭଗବାନଙ୍କୁ ସ୍ମରଣ କଲି, ହେ ପ୍ରଭୁ, ମୁଁ ଆଉ ତୁମ ଦର୍ଶନ କରିପାରିବି ନାହିଁ କି ତୁମ ଅବଢ଼ା ଖାଇପାରିବି। ଆଜି ଖାଲି ଜଳ ପିଇକି ରହିବି। କାର୍ତ୍ତିକ ମାସଟା ମୁଁ ହବିଷ କରୁଛି, ହେଲେ ମୁଁ କେଉଁ ହୋଟେଲରେ ଖାଇବି ନାହିଁ କି କେଉଁଠି କ'ଣ ବି ଖାଇବି ନାହିଁ, ଆଜି ଉପାସରେ ହିଁ ରହିବି। ଏଇଆ ମୋର ମନ ଦୃଢ଼ ରହିଲା। ମୁଁ ଏମିତି ହାତ ଯୋଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭାବୁଛି ମନେ ମନେ। ସେତିକି ବେଳେ ଜଣେ ଭକ୍ତ ସେବାୟତ ଆସିଲେ, ଆଲୋ ଏ ପୁଲିସ ବାବୁ, ତାକୁ କାହିଁ ଅଟକେଇଛୁ ବା? ତାକୁ ଛାଣୁନ, ସେ ଆମ ଲୋକ ପରା, ତାକୁ କାହିଁ ଅଟକେଇଛୁ? ଯେମିତି କହିଲେ ଆଜ୍ଞା, ସେମିତି ସେ ପୁଲିସ ବାଲା ବାବୁ, ମା ଯା ଲୋ ଯା, ତୁ ସେବାୟତଙ୍କର ଲୋକ, ଯା। ମୁଁ ଆଜ୍ଞା ଧନ୍ୟ ହୋଇଗଲି। ସେଠୁ ମୋର ଆଉ ଆଖିରୁ ନୀର ରହିଲାନି। ମୁଁ ବୋବାଲି ହେଇକି କାନ୍ଦି କରି ଭକ୍ତ ପଛରେ ପଛରେ ଗୋଡ଼ାଉଥାଏ। ମୁଁ ଭାବେ, ଏ ତ ସେ ନୁହେଁ କାଳିଆ ଠାକୁର, ଭଗବାନ କାଳିଆ ଠାକୁର ତ ମଣିଷ ରୂପରେ ମୋତେ ଡାକିବାକୁ ଆସିନ। ମୁଁ ଭାବନାର କଥା ଜାଣିକି, ମୋ ମନର କଥା ଜାଣିକି ଏମିତି ଭାବିଲି। ଅନୁଭୂତିରେ କହନ୍ତି ନା, ଜଣେ ମୋଟା ଲୋକ ଆସିଥିଲା, ଡାକିଲା, ସେ କୁଆଡ଼େ, ମୁଁ ସେଇଆ ଭାବିଲି। ତା ପଛରେ ଗୋଟାଇଲି, ଏଇଟା ଜଗନ୍ନାଥ ତ ନୁହେଁ। ତା ପଛେ ପଛେ ମୁଁ ଗୋଟାଉଥାଏ।
ଉପର ଯେତେବେଳେ ସୁନା କୂପ ପାଖରେ ଆସିଲି, ଦେଖିଲି ଯେ ଅନ୍ୟମାନଙ୍କ ସାଙ୍ଗରେ କଥା ହେଉଛନ୍ତି। ନାଇଁ, ଏ ଭଗବାନ ନୁହେଁ, ଭଗବାନ ତାଙ୍କୁ ସେବାୟତକୁ ଯେଉଁ ହିସାବରେ ବି ମୋ ପାଖକୁ ପଠାଇଛନ୍ତି, ମୋ ମନର ବେଦନା ଶୁଣିକି ସେ ପଠାଇଛନ୍ତି କହିଲି। ଆଉ ମୁଁ ଆନନ୍ଦ ବଜାରକୁ ଗଲି, ଭଗବାନଙ୍କୁ ତ ଦର୍ଶନ କରିପାରିଲି ନାହିଁ, ତାଙ୍କ ପଛପଟେ ଗଲି ଆଉ ଦର୍ଶନ କଲି ମନ୍ଦିର ପଛପଟେ। ଆଉ ଆନନ୍ଦ ବଜାର ଗଲି, ଯାହା ହେଲେ ବାସି ଅବଢ଼ା ହେଲେ ବି ମହାପ୍ରସାଦ ତାକୁ ପାଇଲି। ଆଉ ମୁଁ ସେଠୁ ଚାଲିଗଲି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କର ଆମେ ସମସ୍ତେ ମାଆଙ୍କର ଅନୁଭୂତି ଶ୍ରବଣ କରୁଥିଲେ, ମା ତାଙ୍କ ମୁଖରୁ ଅନୁଭୂତି ବ୍ୟକ୍ତ କରୁଥିଲେ। ବନ୍ଧୁ, ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ଠାକୁର, ଆଉ ନିଜେ ଯେଉଁ ଜାଗାକୁ ପହଞ୍ଚି ପାରିନଥାନ୍ତି ସେଇ ଜାଗାକୁ ସେବକଙ୍କୁ ପ୍ରେରିତ କରିଥାନ୍ତି। ସେବକମାନେ ଆସିକି ମାଆଙ୍କୁ କେଉଁଭଳି ଭାବରେ ଦେଉଳ ଭିତରକୁ ନେଇଗଲେ ଆପଣ ନିଜେ ଶ୍ରବଣ କରୁଥିଲେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ଯେତେବେଳେ ମୁଁ ଜଗନ୍ନାଥ ଟିଭି ଦେଖେ, ମୁଁ ଛତିଶଗଡ଼ର ବୋହୂ, ଓଡ଼ିଆର, ଓଡ଼ିଶା ମାଟିର ଝିଅ, ତ ଓଡ଼ିଶାର ନା ଛତିଶଗଡ଼ର ଯେଉଁ ଆସିଲେ ମୋ ଶ୍ରଦ୍ଧା ବହୁତ ବଢ଼େ, କାହିଁକି ନା ମୋ ପରିବାରରୁ କିଏ ଯାଇଛି ଆଉ ଅନୁଭୂତିଟା କହୁଛି, ସେମିତିକା ମୋ ମନରେ ଭାବନା ଆସେ ଆଉ ମୁଁ ବହୁତ ଖୁସିରେ ଦେଖେ। ଆଉ
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଆପଣ ଜୟ ଜଗନ୍ନାଥ ଟିଭିର ଏଇ ସିଧା ପ୍ରସାରଣ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଯଦି ବିଶ୍ୱାସ ମନରେ ଥାଏ, ଭାବନା ଥାଏ, ଆତ୍ମବିଶ୍ୱାସ ଥାଏ, ଭାବନାର ସହିତ ଯଦି ମହାପ୍ରଭୁଙ୍କ ଡାକନ୍ତି ତାହେଲେ ସବୁ ଇଚ୍ଛା ଭଗବାନ ନିଶ୍ଚୟ ପୂରଣ କରନ୍ତି। ଖାଲି ଭାବନା ଦରକାର। ସେ ଭାବ ବିନୋଦିଆ ଠାକୁର, ତାକୁ ଭାବ ହିଁ ଦରକାର। ଭାବରେ ମାଗିଲେ ସବୁ କିଛି ମିଳେ।